ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ତାଳଚେର ଗସ୍ତ। କେନ୍ଦ୍ର ଶିକ୍ଷା ଓ ଉଦ୍ୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିନିକିଆ ଗସ୍ତରେ ତାଳଚେର ଆସି ତାଳଚେର ରୋଡ ଷ୍ଟେସନ ଓହ୍ଲାଇଥିଲେ। ପରେ ସେ ଅନୁଗୁଳ ଷ୍ଟେସନକୁ ଯାଇ ସେଠାରେ ସେ ବଳରାମ କୋଇଲା ଖଣି ପହଞ୍ଚିଥିଲେ। ସେଠାରେ ତାଙ୍କୁ କର୍ମୀମାନେ ଭବ୍ୟ ସମ୍ବର୍ଦ୍ଧନା ଦେବା ପରେ କୋଇଲା ଖଣିର ବିଭିନ୍ନ ସମସ୍ୟା ସମ୍ପର୍କରେ ସମୀକ୍ଷା କରିଥିଲେ ଶ୍ରୀ ପ୍ରଧାନ। କୋଇଲା ଖଣି ଗୁଡ଼ିକରୁ ରେଳ ଯୋଗେ କୋଇଲା ପରିବହନ କିପରି ସହଜ ଓ ସୁବିଧାରେ ହୋଇପାରିବ ତାହାର ସମୀକ୍ଷା କରିବା ସହିତ ଖଣିରେ କୋଇଲା ଉତ୍ତୋଳନ ଓ ଜମି ଅଧିଗ୍ରହଣ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପୁନଶ୍ଚ ଦୀର୍ଘବର୍ଷ ହେବ ଦାବି ହୋଇ ଆସୁଥିବା ରୁପ୍ ଲାଇନ୍ ନିର୍ମାଣ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ସେଠାରେ ଆସି ତାଳଚେର ରେଳ ଷ୍ଟେସନରେ ସେ ପହଞ୍ଚିଥିଲେ। ସେଠାରେ ପ୍ରସ୍ତୁତ ହୋଇ ରହିଥିବା ଦୁଇ ବଗି ବିଶିଷ୍ଟ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତାଳଚେରରୁ ବିମଳାଗଡ଼ ଯାଇଥିବା ନୂତନ ଟ୍ରେନ୍ ଲାଇନ୍ ପରିଦର୍ଶନ କରିବା ସହ ସୁନାଖଣି ଗ୍ରାମଠାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ସୁନାଖଣି ଷ୍ଟେସନର ସମୀକ୍ଷା କରାଯାଇଥିଲା। ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ ବିଜେପି ଦଳର ନେତା, କର୍ମୀ, ଶୁଭେଚ୍ଛୁ ଶହ ଶହ ସଂଖ୍ୟକ ଲୋକେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।